ବାଲେଶ୍ୱରରେ ଚାଞ୍ଚଲ୍ୟ। ରାଜରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଲେ, ଛୁଞ୍ଚି ସୂତାରେ ସିଲାଇ କରି ରାଜରାସ୍ତାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ସୋମବାର ରାତିରେ ପ୍ରଶାନ୍ତ ଦାସ ବଜାରରେ ବୁଲୁଥିଲା ବେଳେ 5 ଜଣ ଯୁବକ ଉଠାଇ ନେଇଥିଲେ। ହାଟୁଆଣି ଛକରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିବା ପରେ ଦୁର୍ବୃତ୍ତମାନଙ୍କ ମନ ବୁଝିନଥିଲା। ପ୍ରଶାନ୍ତଙ୍କୁ ଗୁରୁତର କ୍ଷତସ୍ଥାନକୁ ସର୍ବସମ୍ମୁଖରେ ସିଲାଇ କରି ରାଜରାସ୍ତାରେ ଫିଙ୍ଗି ଦେଇ ଚାଲିଗଲେ ଦୁର୍ବୃତ୍ତ। ଖବର ପାଇ ଗୋପାଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଛି। ତେବେ ଏପରି ଆକ୍ରମଣ ପଛର କାରଣ କ'ଣ, ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସେପଟେ ପୋଲିସ ଘଟଣାକୁ ନେଇ ଆରମ୍ଭ କରିଛି ଖୋଲତାଡ଼। ଖୁବଶୀଘ୍ର ଅଭିଯୁକ୍ତଙ୍କୁ ଧରିବ ବୋଲି ଆଶା ବାନ୍ଧିଛି police. Bureau report, News 8 Odia.
ନମସ୍କାର, ମୁଁ ମୋନା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।